ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସମସ୍ତଙ୍କ ଅତି ପ୍ରିୟର ଆଳୁଦମ ବନେଇବା, ଯେଉଁଟା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହେଇଥାଏ। ଆପଣମାନେ ଥରେ ମୋ ଷ୍ଟାଇଲରେ ଏଇ ଆଳୁଦମର ରେସିପିକୁ ବନେଇ ଦେଖନ୍ତୁ। ଥରେ ବନେଇଲେ ବାରମ୍ବାର ବନେଇ ଖାଇବାକୁ ଇଚ୍ଛା କରିବେ। ଆଉ ଯଦି ମୋ ଚ୍ୟାନେଲ ତୃପ୍ତି ଭୋଜନକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ଆଳୁଦମ ବନେଇବା ପାଇଁ ପ୍ରଥମେ ମୁଁ ଏଠି 8ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଗୋଟେ ସିଟି ଦେଇ ସିଝେଇ ନେଇଛି। ତାଠାରୁ ଅଧିକା ଆମେ ଆଳୁକୁ ସିଝେଇବାନି। କିଛି ଧନିଆ ପତ୍ର, 3ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି, 2ଟା ଟମାଟୋକୁ ଏମିତି କାଟି ନେଇଛି, ଅଦା, ରସୁଣ ଓ ଲଙ୍କାର ଛେଚା ନେଇଛି। ଆପଣ ଏହାକୁ ଗ୍ରାଇଣ୍ଡ କରିକି ପେଷ୍ଟ ବି ବନେଇ ପାରିବେ। କିଛି କସୁରୀ ମେଥି, ଏଟା ଅପସନାଲ୍ ଅଛି। 2ଟା ବଡ଼ ବଡ଼ ତେଜପତ୍ର, କିଛି ହଳଦୀ ପାଉଡର, ଧନିଆ ପାଉଡର ଆଉ କିଛି ଜିରା ପାଉଡର, 2ଟା ବଡ଼ ବଡ଼ ଶୁଖିଲା ଲଙ୍କା, ଆପଣ ଲଙ୍କାର ମାତ୍ରାକୁ କମ୍ ବେଶୀ କରିପାରିବେ। ଲବଙ୍ଗ, ଇଲାଇଚି, ଜାୟତ୍ରୀ ଓ ଡାଲଚିନିର ଛୋଟ ଛୋଟ ପିସେସ୍ ନେଇଛି। ଆଉ ନେଇଛି କାଶ୍ମୀରୀ ଲାଲ ମିର୍ଚ ପାଉଡର। କାଶ୍ମୀରୀ ଲାଲ ମିର୍ଚ ପାଉଡର ଦ୍ୱାରା ତରକାରୀରେ ବହୁତ ବଢ଼ିଆ କଲର୍ ଆସିଥାଏ। କିଛି ଗରମ ମସଲା, ଲୁଣ ଆଉ ମୁଁ ନେଇଛି କିଛି ସୋରିଷ ତେଲ। ସୋରିଷ ତେଲ ଆଳୁଦମର ଟେଷ୍ଟକୁ ବହୁତ ଏନହାନ୍ସ କରେ। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ସିଝା ଆଳୁକୁ କାଟି ନେବା। ଆଳୁକୁ ଏମିତି ମଝିରୁ ଦୁଇ ପିସେସରେ କଟ୍ କରିନିଅନ୍ତୁ। ଯଦି ଆପଣ ବେବି ପଟାଟୋ ୟୁଜ୍ କରୁଛନ୍ତି, ତାହେଲେ କାଟିବା ଦରକାର ନାହିଁ। ଦେଖନ୍ତୁ, ମୁଁ ସବୁ ଆଳୁକୁ କାଟି ନେଇଛି। ଏବେ ଆଳୁ ଗୁଡ଼ିକୁ ଭାଜି ନେବା। ସେଥିପାଇଁ ଗୋଟେ ପ୍ୟାନ୍ରେ 3ରୁ 4 ଟେବଲ୍ ସ୍ପୁନ୍ ତେଲ ଆଡ଼୍ କରିଦେବା। ମୁଁ ଆଳୁକୁ ଭାଜିବା ପାଇଁ ରିଫାଇଣ୍ଡ ତେଲ ୟୁଜ୍ କରୁଛି। ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତେଲକୁ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ ସିଝା ଆଳୁ ଗୁଡ଼ିକୁ ଆଡ଼୍ କରିଦେବା। ଆଳୁ ପକାଇଲା ବେଳେ ଧ୍ୟାନ ରଖିବେ, ତେଲ ଛିଟକିକି ପଡ଼ିପାରେ, ତ ଧୀରେ ଧୀରେ ଦେଖିକି ଆଡ଼୍ କରିବେ। ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରହିବ। ସବୁ ଆଳୁ ଗୁଡ଼ିକ ପକାଇ ସାରିଲା ପରେ ଆମେ ତାକୁ ତେଲ ସାଙ୍ଗରେ ମିକ୍ସ କରିନେବା। ତେଲ ସାଙ୍ଗରେ ମିକ୍ସ କରିସାରିଲା ପରେ ଆମେ ଜଷ୍ଟ ଗୋଟେ ପିଞ୍ଚ ହଳଦୀ ପାଉଡର ପକାଇବା। ତାପରେ ହଳଦୀ ସାଙ୍ଗରେ ଆଳୁକୁ ଭଲ ଭାବରେ ମିକ୍ସ କରିକି ଭାଜି ନେବା। ଆରାଉଣ୍ଡ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆଳୁ ଆମର ପୁରା ଭାଜି ହେଇଗଲାଣି। ୟାଠୁ ଅଧିକ ଆମେ ଆଳୁକୁ ଭାଜିବାନି। 2 ମିନିଟ୍ ଚଲେଇକି ଆମେ ଆକୁ ସାଇଡ଼ରେ ରଖିଦେବା ଆଉ ମସଲା ବନେଇବା ଆରମ୍ଭ କରିବା। ସେଥିପାଇଁ ଗୋଟେ କଡ଼େଇ କିମ୍ବା ପ୍ୟାନ୍ ନେଇଯାଆନ୍ତୁ ଆଉ ସେଥିରେ 4ରୁ 5 ଟେବଲ୍ ସ୍ପୁନ୍ ସୋରିଷ ତେଲ ପକାଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ୟାଠୁ ବେଶୀ ତେଲକୁ ଗରମ କରିବାନି। ଆଉ ସେଥିରେ ଗୋଟେ ଟେବଲ୍ ସ୍ପୁନ୍ ଚିନି ପକାଇଦେବା। ଚିନି ପକାଇବା ଦ୍ୱାରା ତରକାରୀରେ ନ୍ୟାଚୁରାଲି ବହୁତ ବଢ଼ିଆ କଲର୍ ଆସିଥାଏ। ଚିନି ପକାଇବା ପରେ ଆମେ ତାକୁ କଣ୍ଟିନ୍ୟୁଅସଲି ଚଲେଇବା ଆଉ ସେ ପର୍ଯ୍ୟନ୍ତ ଚଲେଇବା ଯେ ପର୍ଯ୍ୟନ୍ତ ଚିନି ପୁରା ମେଲ୍ଟ ହେଇକି ବ୍ରାଉନିଶ ନ ହେଇଛି ଆଉ ଉପରକୁ ବବଲ୍ସ ନ ଆସିଛି। ଆପଣ ଦେଖିପାରୁଥିବେ, ଚିନି ମେଲ୍ଟ ହେଇକି ବ୍ରାଉନିଶ ହେଇଗଲାଣି ଆଉ ଉପରକୁ ବବଲ୍ସ ମଧ୍ୟ ଆସିଲାଣି। ୟାଠୁ ବେଶୀ ଆମେ ୟାକୁ କୁକ୍ କରିବାନି, ନହେଲେ ଚିନି ପୋଡ଼ିଯିବ ଆଉ ପିତା ଲାଗିବ। ତ ସେଥିପାଇଁ ଆମେ ଶୁଖିଲା ଲଙ୍କା, ଜାୟତ୍ରୀ, ଇଲାଇଚି ଆଉ ଡାଲଚିନି ପକେଇଦବା। ରଖିଥିବା ତେଜପତ୍ରକୁ ବି ପକେଇଦବା। ତାପରେ ସାଙ୍ଗେ ସାଙ୍ଗେ ଆମେ ପିଆଜ ଆଡ୍ କରିଦବା। ପିଆଜକୁ ଆଡ୍ କରିସାରିଲା ପରେ ଆମେ ତାକୁ ତେଲ ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ମଝିରେ ଆମେ ଗୋଟେ ଚାମଚ ଲୁଣ ପକେଇବା, ଯାହାଦ୍ୱାରା ପିଆଜ ଜଲ୍ଦି କୁକ୍ ହେଇଯିବ। ପିଆଜକୁ ଆମେ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ସେ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି। ୟା ପାଇଁ ପାଖାପାଖି 5ରୁ 10 ମିନିଟ୍ ଲାଗିବ। ଆପଣ ଦେଖିପାରୁଥିବେ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଆମେ ଏଥିରେ ଅଦା, ରସୁଣ, ଲଙ୍କାର ଛେଚା ପକେଇଦେବା। ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲ୍ ନ ଯାଇଛି। ପାଖାପାଖି 5ରୁ 7 ମିନିଟ୍ ଭାଜିବା।
ଅଦା ରସୁଣ
ପେଷ୍ଟ ଭାଜି ହେଇସାରିଲା ପରେ ଆମେ ବାକି ସବୁ ମସଲା ସେଥିରେ ଆଡ୍ କରିଦେବା। ସବୁ ମସଲା ମୁଁ ଗୋଟେ ଟେବଲ୍ ସ୍ପୁନ୍ ନେଇଛି। ଆଉ ଏଠି ଆମେ ପକେଇବା 2 ଟେବଲ୍ ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚ ପାଉଡର ଆଉ ଭାଜି ନେବା। ତାପରେ ଆମେ ପକେଇ ନେବା କାଟି ରଖିଥିବା ଟମାଟୋ। ତାକୁ ବି ଆମେ ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ପୁଣି ଆମେ ଏଠି ଗୋଟେ ଚାମଚ ଲୁଣ ଆଡ୍ କରିଦେବା, ଯାହାଦ୍ୱାରା ଟମାଟୋ ଜଲ୍ଦି କୁକ୍ ହବ। ଲୁଣ ଦେଖିକି ପକେଇବେ, କାହିଁକିନା ଆମେ ପିଆଜ ଭାଜିଲା ବେଳେ ବି ପକେଇଥିଲେ। ଟମାଟୋକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେପର୍ଯ୍ୟନ୍ତ ଟମାଟର ପୁରା ପେଷ୍ଟ ଭଳି ନ ହେଇଯାଇଛି। ତା ମଝିରେ ଆମେ ଗୋଟେ ଟେବଲ୍ ସ୍ପୁନ୍ କସୁରୀ ମେଥି ପକେଇଦେବା। କସୁରୀ ମେଥି ପକେଇବା ଦ୍ୱାରା ତରକାରୀର ସ୍ମେଲ୍ ଆଉ ଫ୍ଲେଭର ବହୁତ ଏନହାନ୍ସ ହେଇଥାଏ। ଆପଣ ଦେଖିପାରୁଥିବେ, ମସଲାରୁ ତେଲ ବାହାରିଲାଣି, ମାନେ ମସଲା ରେଡି ହେଇଗଲାଣି। ମସଲାକୁ ଆମେ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଯଦି ଆପଣଙ୍କ ମସଲା ମଝିରେ ଲାଗିଯାଉଛି, ତାହେଲେ ଆପଣ ଟିକେ ନାକୁ ପାଣି ଦେଇକି ବି ମସଲାକୁ ଭାଜି ପାରିବେ, ବେଶୀ ପାଣି ଦେବେନି। ଯେହେତୁ ମସଲା ରେଡି ହେଇଗଲାଣି, ଆମେ ଏଥିରେ ଭଜା ଆଳୁକୁ ଆଡ୍ କରିଦେବା।
ଆଳୁକୁ
ମସଲା ସାଙ୍ଗରେ ପୁରା ମିକ୍ସ କରିନେବା ଭଲ ଭାବରେ। ମସଲା ସହିତ ଆଳୁକୁ ମିକ୍ସ କଲା ପରେ ଆମେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଭାଜିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଭାଜିବା ପରେ ଆମେ ଏଥିରେ ଗରମ ପାଣି ଆଡ୍ କରିବା। ଗରମ ପାଣି ହିଁ ୟୁଜ୍ କରିବେ। ଥଣ୍ଡା ପାଣି ୟୁଜ୍ କଲେ ତରକାରୀର ଟେଷ୍ଟ ବିଲକୁଲ ବି ଭଲ ଆସିବନି। ପାଣି ଆଡ୍ କରିସାରିଲା ପରେ ଆମେ ଏହାକୁ ଫୁଟିବା ପାଇଁ ଦେବା। ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ ତା ହିସାବରେ ପାଣି ଆଡ୍ କରିବେ।
ମଝିରେ ମଝିରେ ଆମେ ଚଲଉଥିବା। ତରକାରୀ ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆମେ ଏଥିରେ 1 ଟେବଲ୍ ସ୍ପୁନ୍ ଗରମ ମସଲା ପକାଇବା, ଆଉ 1 ଟେବଲ୍ ସ୍ପୁନ୍ ଆମେ କସୁରୀ ମେଥି ପକାଇଦେବା, କାହିଁକିନା ଲାଷ୍ଟରେ ପକାଇଲେ ତା ସ୍ମେଲ୍ ଆଉ ଫ୍ଲେଭରଟା ଅଧିକା ଆସିବ ଆଉ ତରକାରୀରେ ବହୁତ ବଢ଼ିଆ ଲାଗିବ। କସୁରୀ ମେଥିକୁ ଆମେ ତରକାରୀ ସାଙ୍ଗରେ ମିକ୍ସ କରିନେବା। ତାପରେ ଲାଷ୍ଟରେ ଆମେ ପକାଇ ନେବା କାଟି ରଖିଥିବା ଧନିଆ ପତ୍ର। ଧନିଆ ପତ୍ରକୁ ଆମେ ତରକାରୀ ସାଙ୍ଗରେ ମିକ୍ସ କରିବାନି, ନହେଲେ ଧନିଆ ପତ୍ର ସିଝିଯିବ ଆଉ ତାର କିଛି ଟେଷ୍ଟ ଆସିବନି। ଆମ ସ୍ପେଶାଲ ଆଳୁଦମ ଏବେ ରେଡ଼ି ହେଇଯାଇଛି। ୟାକୁ ଆମେ ଗୋଟେ ସର୍ଭିଂ ବାଉଲକୁ ଏବେ କାଢ଼ି ନେବା। ଆପଣ ଦେଖିପାରୁଥିବେ ଆଳୁଦମ କେତେ ସୁନ୍ଦର ବନିଛି ଆଉ ୟାର କେତେ ସୁନ୍ଦର କଲର୍ ଆସିଛି। ଆପଣ ଏଇ ଆଳୁଦମକୁ ପୁରୀ, ରୁଟି, ପରଟା କିମ୍ବା ଦହିବରା ସାଙ୍ଗରେ ଖାଇପାରିବେ। ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।